ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ରୋଷେଇକୁ। ଆଜି ଆମେ ବନେଇବା ପାଇଁ ଯାଉଛୁ ଭାକୁର ମାଛ ଝୋଳ। ତେବେ ଆସନ୍ତୁ ଦେଖିନେବା।
ଏଇଠି ଆମେ କଡ଼େଇରେ ତେଲ ଗରମ କରି ମାଛକୁ ପକାଇ ନେଇଛେ। ମୁଁ ଆଗରୁ ଏଇଠି ମାଛରେ ଲୁଣ ହଳଦୀ ପକାଇ 15 ମିନିଟ୍ ପାଇଁ ୟାକୁ ମ୍ୟାରିନେଟ୍ ହେବା ପାଇଁକା ଛାଡ଼ି ଦେଇଥିଲି। ଆମର ମାଛ ଭଜା ହେଇଗଲା। ଆମେ ମାଛର ମୁଣ୍ଡଟି ପକାଇ ୟାକୁ ଭଲ ଭାବରେ ଭାଜି ନେବା, ନହେଲେ ମାଛର ମୁଣ୍ଡଟି ଆମର କଞ୍ଚା ରହିଯିବ। ମୁଣ୍ଡଟି ଭଜା ହେବା ସମୟରେ ଆମେ ଏଥିରେ କିଛି ଆଳୁକୁ ପକାଇ ଭାଜି ନେବା। ମାଛ ହେବା ଭିତରେ ଆମର ଆଳୁଟି ମଧ୍ୟ ଏଥିରେ ଭାଜି ହେଇଯିବ। ଏଥିରେ ଆମେ ପିଆଜ ପକାଇ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏଠି ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ କଷି ନେବା। ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇକି ସେଇ ମସଲାଟି ଆମେ ଏଠି ୟୁଜ୍ କରୁଛେ। ଟମାଟୋ ପକାଇ ଆକୁ ଆମେ ଭଲ ଭାବରେ ଭାଜି ନେବା ଟିକେ ପାଣି ଦେଇକି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ମିକ୍ସ କରିନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଠି ମୁଁ କିଚେନ୍ କିଙ୍ଗର ମସଲା ୟୁଜ୍ କରୁଛି। ଗରମ ମସଲା ଗୁଣ୍ଡ ପକାଇ ଭଲ ଭାବରେ କଷି ନେବା। ଯେତେ ଆମେ ମସଲାକୁ କଷିବା, ତରକାରୀର ଟେଷ୍ଟ ମଧ୍ୟ ଆମ ପାଇଁ ଆମକୁ ସେତେ ଭଲ ଆସିବ। ଏବେ ଆମର ମସଲା କଷି ହେଇଗଲା। ଏଠି ମୁଁ 1.5ରୁ 2 ଗ୍ଲାସ୍ ପାଣିକୁ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ବା ମିଡ଼ିୟମରେ ରଖିଛି। ପାଣିଟି ଫୁଟି ଆସିଲାଣି, ଆଳୁକୁ ଏଠି ପକାଇ ନେବା। ଏଠି ଆମେ ଆଳୁଟି ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, କାରଣ ଆଗରୁ ଆମେ ତେଲରେ ଆଳୁଟି ଭାଜି ନେଇଥିଲେ। ଆଳୁଟି ଆମର ବହୁତ ଜଲ୍ଦି ହେଇଯିବ। ଏବେ ଏଥିରେ ଆମେ ମାଛକୁ ପକାଇ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଆମର ରେଡ଼ି ହେଇଗଲା ଭାକୁର ମାଛ ଝୋଳ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କିପରି ଲାଗିଲା ମୋର ଏଇ ରେସିପିଟି? ନିଶ୍ଚୟ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋର ଏ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। Thank you.